ତାଳରେ ତ କେତେ ପ୍ରକାର ପିଠା ହେଉଛି। ଆଜି ମୁଁ ଏଇ ଗୋଟେ କଦଳୀ ପତ୍ରରେ ଏଣ୍ଡ୍ରି ପିଠା ବନେଇଛି। ୟାର ନାଁ ହେଉଛି ଏଣ୍ଡ୍ରି ପିଠା। ତ ପ୍ରଥମେ ମୁଁ ଏଠି ଚୁନାକୁ କୁଟିକି ରଖିଥିଲି, ତାଳ ବି ମଧ୍ୟ କାଢ଼ି ଦେଇଥିଲି। ତାଳ ଆଉ ଚୁନାକୁ ପ୍ରଥମେ ଗୋଳେଇ ଦେବା। ତା ସହିତ ନଡ଼ିଆ କିଛି ଛୋଟ ଛୋଟ ପିସ୍ କରିକି ତାକୁ ରଖିଥିଲି, ତାକୁ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ କ'ଣ କରିବା ନା, ତାକୁ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ 5-10 ମିନିଟ୍ ନୁହେଁ, ଘଣ୍ଟେ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ସେ ପିଠଉଟି ଭଲସେ ଫୁଲିଯିବ। ଏପଟେ ମୁଁ ତାଳ ବରା କିଛି ଛାଣି ନେଇଛି ସେଇ ପିଠଉରେ। ଏଥର ଏବେ ଆମେ ଏଣ୍ଡୁରି ପ୍ରସ୍ତୁତ କରିବା। କଦଳୀ ପତ୍ରକୁ ଦେଇକି ମୁଁ କ'ଣ କରିଛି ନା, ଇଟଲି ଫାର୍ମ ଦେହରେ ରଖିଦେଇଛି କଦଳୀ ପତ୍ରରେ। ତ ତାପରେ ଆକୁ ଢାଙ୍କି ଦେଇକିରି ଗ୍ୟାସ୍ରେ ବସେଇଦେବା। ବସି ଯାଇ ସାରିଲା ପରେ କିଛି ସମୟ ପରେ ଆମେ ତାକୁ ଖୋଲିବା, ଦେଖିବା ପିଠା କେମିତି ହୋଇଛି। ତାଳ ବରା ବି ଭଲ ହେଇଯାଇଛି। ଏପଟେ ଆମର ଇଟଲି ପିଠା ବି ହୋଇଯାଇଛି। ଇଟଲି ପିଠା ତ ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ବନେଇକି ଖାଆନ୍ତୁ।